ରାଜ୍ୟର ନବରଙ୍ଗପୁର ଜିଲ୍ଲା କୋସମୁଣ୍ଡା ବ୍ଲକରେ ହୋଇଥିବା ଗଣଦୁଷ୍କର୍ମ ଓ ହତ୍ୟାକାଣ୍ଡ ଘଟଣାକୁ ଇତିମଧ୍ୟରେ ଏକ ସପ୍ତାହ ପୂରିଛି। ପୋଲିସ ପକ୍ଷରୁ କାହାକୁ ଗିରଫ କରାଯାଇନଥିବାକୁ ନେଇ କ୍ଷୋଭ ପ୍ରକାଶ କରିଛି ନବରଙ୍ଗପୁର ଜିଲ୍ଲା କଂଗ୍ରେସ। କେନ୍ଦ୍ର ସରକାର ନିର୍ଭୟା ପାଣ୍ଠି ଗଠନ କରି ଏଭଳି ଘଟଣା ପାଇଁ ଏହି ଯୋଜନାରେ ଓଡ଼ିଶାକୁ 500 କୋଟି ଟଙ୍କା ମିଳିଥିଲେ ସୁଦ୍ଧା ସେଥିରୁ ମାତ୍ର 6% ଟଙ୍କା ଖର୍ଚ୍ଚ ହୋଇଥିବା ଏକ ଦୁର୍ଭାଗ୍ୟଜନକ ବୋଲି କହିବା ସହ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ପୂର୍ବତନ ସାଂସଦ ପ୍ରଦୀପ ମାଝୀ।
ଅବିଭକ୍ତ କୋରାପୁଟ ଜିଲ୍ଲାରେ ଗଣବଳାତ୍କାର ପରେ ହତ୍ୟା କରାଯିବା ଏ ସରକାର ସମୟରେ ଅତି ସାଧାରଣ କଥା ହେଇଗଲାଣି। କୁନ୍ଦୁଲିରେ ଏଭଳିଆ ସସ୍ମିତା ଛାତି ସହିତ ଚାରିଜଣ ଯବାନ ବଳାତ୍କାର କଲା ପରେ ତାକୁ ସୁଇସାଇଡ଼ କରିବା ପାଇଁ, ଆତ୍ମହତ୍ୟା କରିବାକୁ ବାଧ୍ୟ କରୁଥିଲେ ଏବଂ ଆଜି ଗୁମୁଣ୍ଡିଳିରେ 14 ତାରିଖ ଦିନ ହେମଲତା ପ୍ରେରିତକୁ ବଳାତ୍କାର କରି ହତ୍ୟା କରାଯାଇଛି। ବର୍ତ୍ତମାନ ସୁଦ୍ଧା ପୁଲିସ ପ୍ରଶାସନ ପାଖରେ କିଏ ଦୋଷୀ ସେମାନେ ସାବିତ କରିପାରୁନାହାନ୍ତି ଏବଂ ସମସ୍ତ ପ୍ରକାର ଉଦ୍ୟମ ଆରମ୍ଭ ହୋଇଗଲାଣି ଯେ କିପରି ଭାବରେ ଏହି ଘଟଣାକୁ ଚପାଇ ଦିଆଯିବ। କାରଣ ସରକାର ଚାହୁଁଛି ଯେ ଏ ଅଞ୍ଚଳର ନାରୀଙ୍କ ଇଜ୍ଜତ କିଛି ନାହିଁ ଏବଂ ନାରୀମାନେ ଏ ଅଞ୍ଚଳରେ ବିଲକୁଲ ସୁରକ୍ଷିତ ନୁହନ୍ତି। ଏ ପ୍ରମାଣିତ ହେଇସାରିଲାଣି। ଗୋଟିଏ ପରେ ଗୋଟିଏ ଘଟଣା ଘଟି ଚାଲୁଛି ଏବଂ ଓଡ଼ିଶା ସରକାର ନିର୍ଭୟା ଫଣ୍ଡରେ ଏତେ ଟଙ୍କା ପାଇଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ନିର୍ଭୟା ଫଣ୍ଡକୁ 6% ଟଙ୍କା ହିଁ ସେ ଖର୍ଚ୍ଚ କରିଛନ୍ତି। ଏଥିରୁ ଅନୁମାନ କରି ହେଉଛି ଯେ ସରକାର କେତେ ଚିନ୍ତିତ ଆମର ନାରୀ ସୁରକ୍ଷା ପାଇଁ। ଏଣୁକରି ଭାରତୀୟ ଜାତୀୟ କଂଗ୍ରେସ, ଜିଲ୍ଲା କଂଗ୍ରେସ କମିଟି, ପ୍ରଦେଶ କଂଗ୍ରେସ କମିଟି ଆସନ୍ତା 26 ତାରିଖ ଆନ୍ଦୋଳନ ଆରମ୍ଭ କରୁଛି, ଯେତେବେଳେ ପର୍ଯ୍ୟନ୍ତ ଏ ଅଞ୍ଚଳର ନାରୀମାନେ ସୁରକ୍ଷିତ ମଣିବେ ନାହିଁ ନିଜକୁ।
ନବରଙ୍ଗପୁରରୁ ଉମାଶଙ୍କର ସାହୁଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।